କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମୁକାବିଲା ସହ ସଜାଗ ପାଇଁ ସବୁ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା। ବିଶ୍ୱକୁ ଡରାଉଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରୁ ବ୍ରିଟେନ, ଜର୍ମାନୀ ଭଳି 7ଟି ଦେଶରେ ମାଡୁଛି ନୂଆ ଷ୍ଟ୍ରେନ୍। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। ମୁକାବିଲା ପାଇଁ ବଢୁଛି କଟକଣା। ଆସୁଛି ସମ୍ଭାବ୍ୟ ବାତ୍ୟା ଜୱାଦ। ଆଇଏମ୍ଡିର ପୂର୍ବାନୁମାନ। 30ରେ ଆଣ୍ଡାମାନରେ ସୃଷ୍ଟି ଲଘୁଚାପ କ୍ଷେତ୍ର ନେଇପାରେ ବାତ୍ୟାର ରୂପ। ପ୍ରଭାବରେ 3ରୁ ଓଡ଼ିଶା ଉପକୂଳରେ ବର୍ଷା ସମ୍ଭାବନା। ବଲାଙ୍ଗୀରରେ ପୁଲିସ ଡିଜିପି ଜିଲ୍ଲାରେ ମାଓ ଗତିବିଧିର ସମୀକ୍ଷା। ଗତକାଲି ଜୁନାନୀବାହାଲ ଅଞ୍ଚଳରେ ପୁଲିସ ଗୁଳିରେ ନିହତ ହୋଇଥିଲା ଜଣେ କ୍ୟାଡର ନକ୍ସଲ। ଡିଜିପି କହିଲେ, ରାଜ୍ୟରେ କମିଛି ମାଓ କାର୍ଯ୍ୟକଳାପ। ରାଜଧାନୀରୁ ସୁପାରୀ କିଲର ଗିରଫ, ଆଉ ଜଣେ ଫେରାର। ଦୁଇଟି ବନ୍ଧୁକ ସହ ଗୁଳି ଜବତ। ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ରହିଛି 5 ମାମଲା। ବିସ୍ତୃତ ଖବରକୁ ଆସିବା। ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆଜି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସଜାଗ ରହିବା ପାଇଁ ସବୁ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି, ବର୍ତ୍ତମାନ ସ୍କୁଲ କଲେଜରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ବିଡିଓ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ ଓ ସ୍ୱେଚ୍ଛାସେବୀଙ୍କ ଜରିଆରେ ସବୁ ଅଞ୍ଚଳର ବାସ୍ତବ ସ୍ଥିତି ବାବଦରେ ତଥ୍ୟ ସଂଗ୍ରହ କରିବାକୁ କୁହାଯାଇଛି। କୋଭିଡ ସଂକ୍ରମଣ ଜଣାପଡ଼ିବା ମାତ୍ରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଘରକୁ ଘର ଅଭିଯାନରେ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍ଥିତି ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ।
ନିଶ୍ଚିତ ଭାବରେ ସବିତା, ଦେଖନ୍ତୁ, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର ଏବଂ ଆଜି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମାନଙ୍କର ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଭିଡର ସ୍ଥିତିକୁ ନେଇ ଏଭଳି ଏବଂ କିଭଳି କାର୍ଯ୍ୟ ଯୋଜନା ରହିବ ସେ ସମସ୍ତ ବିଷୟରେ ଆଲୋଚନା ହେଇଥିଲା। ଯେହେତୁ ଦକ୍ଷିଣ ଆଫ୍ରିକାରୁ କରୋନାର ଭୂତାଣୁ ବାହାରିଲା ପରେ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ରହିଛି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିଲା ଯେ ଯେଉଁମାନେ ଆସିବେ ବିମାନ ବନ୍ଦରରେ, ଯୋଉ ବିଦେଶରୁ ଆସିବେ, ସେମାନେ 10 ଦିନ କ୍ୱାରେଣ୍ଟିନରେ ରହିବାକୁ ବାଧ୍ୟ, ତାକୁ ମଧ୍ୟ କୁହାଯାଇଥିଲା। ଏବଂ ବର୍ତ୍ତମାନ କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖିକିରି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ପ୍ରସ୍ତୁତ ଏବଂ ସକ୍ରିୟ ରହିବାକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ ଆଲୋଚନା ହେଇଥିଲା। ଏବଂ ତା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯେହେତୁ ବର୍ତ୍ତମାନ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି ଏବଂ ତା ସହିତ ମହାବିଦ୍ୟାଳୟ ମାନ ଖୋଲିଛି ମଧ୍ୟ ଏବଂ ଛାତ୍ରଛାତ୍ରୀଙ୍କର ଶିକ୍ଷାଦାନ ମଧ୍ୟ ଚାଲିଛି। ଏବଂ ବିଗତ 3 ଦିନ ଭିତରେ ଯଦି ଆମେ ଦେଖିବା, ଭିମସାର କୁହନ୍ତୁ, ସ୍କୁଲରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମାନେ କୁହନ୍ତୁ, କୋଭିଡରେ ଆକ୍ରାନ୍ତ ହୋଇଛନ୍ତି ଏବଂ କୋଭିଡର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତାକୁ ରୋକିବା ପାଇଁ କିଭଳି ସତର୍କ ରହିବେ, କିଭଳି ଟେଷ୍ଟିଂକୁ ଗୁରୁତ୍ୱ ଦିଆଯିବ, ଟ୍ରାକିଂକୁ ଗୁରୁତ୍ୱ ଦିଆଯିବ, ତା ଉପରେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଛି। ଏବଂ ତା ସହିତ ରାଜ୍ୟ ସରକାରଙ୍କ ଯୋଉ ସରକାରୀ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ସ୍ୱେଚ୍ଛାସେବୀ ମାନେ ରହିଛନ୍ତି, ଗାଁ ମାନଙ୍କରେ ଯୋଉ ସରପଞ୍ଚ, ୱାର୍ଡ ମେମ୍ବର ବା ଅଙ୍ଗନବାଡି ଦିଦି ମାନେ ରହିଛନ୍ତି, ଆଶା ଦିଦି ମାନେ ରହିଛନ୍ତି, ସେମାନେ କିଭଳି ଠିକ ଭାବରେ ସୂଚନା ସଂଗ୍ରହ କରିବେ ଯେ କୋଭିଡ ସଂକ୍ରମିତ କେତେ ହୋଇଛନ୍ତି, କେତେ ହୋଇନାହାନ୍ତି, ସେ ବିଷୟରେ ଡିଟେଲ ଡାଟା କିଭଳି ଅପଡେଟ ରହିବ, ତା ଉପରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଏବଂ ତା ସହ କିଭଳି ଟିକାକରଣକୁ, ମୁଖ୍ୟତଃ ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ମୁଖ୍ୟ ସଚିବ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି ଟିକାକରଣ ଅଭିଯାନକୁ ଘରକୁ ଘର ବୁଲି ଟିକାକରଣକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଯେହେତୁ ପୂର୍ବରୁ ଆମେ ଦେଖିବା କୋଭିଡ ପରିଚାଳନା କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ମାଇଲ ଖୁଣ୍ଟ ସାବ୍ୟସ୍ତ କରାଯାଇଛି ଯେ ଓଡ଼ିଶାରେ କୋଭିଡ ପରିଚାଳନା ଠିକ ଭାବରେ ହୋଇଛି ବୋଲି ମଧ୍ୟ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସିତ ହୋଇଛି ରାଜ୍ୟ। ତ ଠିକ ଭାବରେ
ନିହାତି ଭାବରେ ଯଦି ସୁଜାତା, ଆପଣ କହୁଛନ୍ତି ପୂର୍ବରୁ କୋଭିଡର ମୁକାବିଲା ସଫଳତାର ସହିତ ରାଜ୍ୟରେ କରାଯାଇ ପାରିଛି ଏବଂ ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହର ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି କରିଛନ୍ତି। ସ୍ଥିତି ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ ମୁକାବିଲା ପାଇଁ କିଭଳି ଭାବରେ ଅଧିକ ସତର୍କ, ସଜାଗ ଏବଂ କ୍ରିୟାଶୀଳ ସମସ୍ତଙ୍କୁ ରହିବାକୁ ପଡ଼ିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜାତା ସମସ୍ତ ସୂଚନା ପାଇଁ। କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ବିଶ୍ୱରେ ବଢୁଛି ଚିନ୍ତା। ନୂଆ ଭ୍ୟାରିଆଣ୍ଟ ନେଇ ଆଗୁଆ ସତର୍କ ରହିଛି ଇସ୍ରାଏଲ। ବିଦେଶୀଙ୍କ ପାଇଁ ସୀମା ସିଲ୍ କରିବାକୁ ଇସ୍ରାଏଲର ନିଷ୍ପତ୍ତି। ଦକ୍ଷିଣ ଆଫ୍ରିକା ପରେ ୟୁରୋପୀୟ ଦେଶ ବ୍ରିଟେନ, ଜର୍ମାନୀ ଓ ଇଟାଲୀରେ ନୂଆ ଭ୍ୟାରିଆଣ୍ଟ B.1.1.529 ଚିହ୍ନଟ। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ପରିସ୍ଥିତି ଉପରେ ନଜର ରଖିବା ସହ କଡ଼ା ପଦକ୍ଷେପ ନେଇଛନ୍ତି। ଦକ୍ଷିଣ ଆଫ୍ରିକୀୟ ଦେଶ ଉପରେ ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗାଇଛି ବ୍ରିଟେନ ପ୍ରଶାସନ। ନୂଆ ଭ୍ୟାରିଆଣ୍ଟ ଖବରର ପ୍ରଭାବ ବିଶ୍ୱ ବଜାର ଓ କ୍ରୀଡ଼ା ଉପରେ ପଡ଼ିଛି। ବିଶ୍ୱର ପ୍ରମୁଖ ଦେଶରେ ସେୟାର ବଜାରରେ କ୍ଷତି ସହିଛନ୍ତି ନିବେଶକ। ଭାରତରେ କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଆତଙ୍କ। ଦକ୍ଷିଣ ଆଫ୍ରିକାରୁ ଆସିଥିବା 2 ଜଣ ଯାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଶରୀରରେ ଚିହ୍ନଟ ହୋଇଥିବା ଭ୍ୟାରିଆଣ୍ଟ ଓମିକ୍ରନ୍ କି ନୁହେଁ ତାହା ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ପ୍ରାଥମିକ ପରୀକ୍ଷଣରେ ଏହା ଡେଲ୍ଟା ଭ୍ୟାରିଆଣ୍ଟ ବୋଲି ଜଣାପଡ଼ିଛି। ମୁମ୍ବାଇ ଏୟାରପୋର୍ଟରେ ବି ବିଦେଶୀ ଯାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଓଡ଼ିଶାରେ ବଢୁଛି ବାତ୍ୟା ଆଶଙ୍କା। 30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ଘନୀଭୂତ ହୋଇ 2 ତାରିଖରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଏହାର ତୀବ୍ରତା କେତେ ହେବ ତାହା ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 3 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଲଘୁଚାପ ସୃଷ୍ଟି ପରେ ଏହା କେଉଁ ଉପକୂଳ ଯିବ, କେତେ ତୀବ୍ରତା ରହିବ ତାହା ଜଣାପଡ଼ିବ। ବାତ୍ୟା ହେଲେ ନା ରହିବ ଜବାଦ।
ଆମେ ଗତ ଗୁରୁବାର ଦିନ ଜଣେଇଛୁ ଯେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ଅଛି ଏବଂ ସେଇ ପୂର୍ବାନୁମାନ ଆମର ଜାରି ରହିଛି। 30 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ଘନୀଭୂତ ହୋଇ 2 ତାରିଖ ବେଳକୁ ଗୋଟିଏ ଡିପ୍ରେସନ ପରିଣତ ହୋଇପାରେ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ସବୁଠୁ ଅଧିକ ତୀବ୍ରତା କେତେ ହେବ, କେଉଁ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ ଏହା ଲୋ ପ୍ରେସରରେ ଫର୍ମେସନ ହେବ ସେତେବେଳେ ଏହା କେଉଁ ଉପକୂଳ ଆଡ଼କୁ ଯିବ, କେତେ ତୀବ୍ରତା ରହିବ ତାର ପୂର୍ବାନୁମାନ କରାଯିବ। କିନ୍ତୁ ତଥାପି ଏହାର ପ୍ରଭାବରେ 3 ତାରିଖରୁ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରାଯାଇଛି। 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର 3 ତାରିଖ ପାଖରୁ 5 ତାରିଖ ଯାଏ ଅଶାନ୍ତ ରହିବ। 2 ତାରିଖ ପାଖରୁ 5 ତାରିଖ ଯାଏ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି, ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା ମଙ୍ଗଳବାର ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ସପ୍ତାହ ଶେଷ ଆଡ଼କୁ ଏହା ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ପ୍ରଭାବ ପକାଇବ। ସେଭଳି ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି ଲଘୁଚାପ ବାତ୍ୟାରେ ପରିଣତ ହେବ। ଏହା ଓଡ଼ିଶା ଉପକୂଳ ନିକଟ ଦେଇ ଅତିକ୍ରମ କରିପାରେ। ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବୋଲି ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି। ରାଜଧାନୀରୁ ଧରାପଡ଼ିଲା ଜଣେ କୁଖ୍ୟାତ ସୁପାରୀ କିଲର। ଗିରଫ କଲା ଭୁବନେଶ୍ୱର ନୟାପଲ୍ଲୀ ଥାନା ପୁଲିସ। ଅଭିଯୁକ୍ତର ନାଁ ସମ୍ପଦ ସାହୁ, ଘର ଜଗତସିଂହପୁରରେ। ତା ନିକଟରୁ 2ଟି ବନ୍ଧୁକ ଓ ଗୁଳି ଜବତ କରିଛି ପୁଲିସ। ଏଥିସହିତ ବାଇକ୍ ଏବଂ ରେଡ୍ ଚିଲି ସ୍ପ୍ରେ ମଧ୍ୟ ଜବତ ହୋଇଛି। ସମ୍ପଦର ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ କମିଶନରେଟ୍ ପୁଲିସ ଉଦ୍ୟମ ଚଳାଇଛି। ଦୁଇ ଅଭିଯୁକ୍ତ ନୟାପଲ୍ଲୀ ସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବାଇକ୍ରେ ଯାଉଥିବାର ଖବର ପାଇ ସେମାନଙ୍କ ପିଛା କରିଥିଲା ନୟାପଲ୍ଲୀ ଥାନା ପୁଲିସ। ପୋଲିସକୁ ଦେଖି ଫାୟାରିଂ ପାଇଁ ଉଦ୍ୟମ କରିଥିଲା ସୁପାରୀ କିଲର। ଫଳରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସାହସିକତାର ସହ ସବ୍ ଇନ୍ସପେକ୍ଟର ସତ୍ୟ ବାରିକ ଅଭିଯୁକ୍ତ ସମ୍ପଦ ସାହୁକୁ କାବୁ କରିଥିଲେ। ହେଲେ ତା ସହ ଥିବା ଅନ୍ୟ ଜଣେ ସହଯୋଗୀ ଫେରାର ହୋଇଯାଇଛି। ତାକୁ ପୋଲିସ ଖୋଜୁଛି। ଏ ସମ୍ପର୍କରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ସମ୍ପଦ ନାଁରେ କଟକ ବିଡ଼ାନାସୀ, ମାଲଗୋଦାମ, ପାଟକୁରା, ତିର୍ତ୍ତୋଲ ଓ 2016 ମସିହା ବାରଙ୍ଗ ମର୍ଡର କେସ୍ ରହିଛି। ତାକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ। ସେ ଭୁବନେଶ୍ୱରକୁ କେଉଁଥିପାଇଁ ଆସିଥିଲା ସେ ଦିଗରେ ତଦନ୍ତ ଚାଲିଛି।
ଯେତେବେଳେ ନୟାପଲ୍ଲୀ ପୁଲିସ ସେଠି ଯାଇ ଜଗିକି ରହିଲା, ସେତେବେଳେ ଦେଖିଲା ଯେ ଦୁଇ ଜଣ ଯେଉଁ ଅପରାଧୀ ମାନେ ସମ୍ଭବତଃ ଅପରାଧୀ ଥିଲେ, ସେମାନେ ଆସି ମୋଟରସାଇକେଲରେ ଯିବାକୁ ଚେଷ୍ଟା କଲେ। ତାପରେ ହଠାତ୍ ପୁଲିସକୁ ଦେଖି ତାଙ୍କ ଭିତରୁ ଜଣେ ଦୌଡ଼ିକି ଚେଷ୍ଟା କଲା, ଆଉ ତା ପଛରେ ମୋଟରସାଇକେଲ ପଛରେ ଯେଉଁ ଅପରାଧୀ ବସିଥିଲା ସେ ହଠାତ୍ ବନ୍ଧୁକଟେ କାଢ଼ି ବନ୍ଧୁକକୁ କକ୍ କଲା, ଯେମିତିକି ଉଦ୍ୟତ ହେଲା ଯେଉଁ ପୁଲିସ ଅଧିକାରୀଙ୍କ ଉପରେ ଗୁଳି ଚଲେଇବାକୁ। ସେହି ସମୟରେ ଆମର ଯେଉଁ ଅଧିକାରୀ ଥିଲେ ସବ୍ ଇନ୍ସପେକ୍ଟର SN Barik, ବେଶ ଧସ୍ତାଧସ୍ତି ପରେ ସେଇ ଅପରାଧୀକୁ କାବୁ କରିଥିଲେ। ଆଉ କାବୁ କଲା ପରେ ତା ପାଖରୁ ଗୋଟେ ବନ୍ଧୁକ ମିଳିଲା ଏବଂ ସେଇଠୁ ଲିଡ୍ କରିକି ଆହୁରି ଗୋଟେ ବନ୍ଧୁକ, ଏମିତି ଦୁଇଟା ବନ୍ଧୁକ ମିଳିଲା, 8 ରାଉଣ୍ଡ ଗୁଳି ମିଳିଲା, ମୋଟରସାଇକେଲଟା ମିଳିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସେ ମୋଟରସାଇକେଲରେ ଚିଲି ପାଉଡର ସ୍ପ୍ରେ ଥିଲା। ପରେ ଯେତେବେଳେ ଆମେ ଭେରିଫାଇ କଲୁ ସେତେବେଳେ ଜାଣିଲୁ ଏଇ ଯେଉଁ ଅପରାଧୀ ଧରାହେଇଛି ତା ନାଁ ହେଲା ସମ୍ପଦ କୁମାର ସାହୁ। ଅନେକ ଜଘନ୍ୟ ଅପରାଧରେ ସେ ସଂଶ୍ଳିଷ୍ଟ, ପ୍ରାୟ 5ଟି କେସ୍ ତା ନାଁରେ ଅଛି ବୋଲି ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ବିଡ଼ାନାସୀ, ମାଲଗୋଦାମ, ଆମର ପାଟକୁରା, ତିର୍ତ୍ତୋଲ ଏବଂ ଯେଉଁ ବାରଙ୍ଗରେ 2016ର ମର୍ଡର କେସ୍ରେ ସେ ସମ୍ପୃକ୍ତ। ଜଣେ ଅପରାଧୀ ଗିରଫ ହେଇଛି, ଅନ୍ୟ ଅପରାଧୀ ତାଙ୍କ ସାଙ୍ଗରେ କିଏ ଥିଲା ତାକୁ ଖୋଜୁଛୁ। ଆମ ବିଶ୍ୱାସ ଯେ ତାକୁ ବି ଅତି ଶୀଘ୍ର ଧରିପାରିବୁ। ଆଉ ଏଇ ଅପରାଧୀକୁ ଆମେ ପୁଣି ପୁଲିସ ରିମାଣ୍ଡରେ ଆଣି ପଚରା ଉଚରା କରିବୁ କ'ଣ ପାଇଁ ଆସିଥିଲା, କାହିଁକିନା ଇଏ ସୁପାରି କିଲର ହିସାବରେ ଇଏ ଖ୍ୟାତ କୁଖ୍ୟାତ, ସେ କାହା ପାଇଁ ଏଇ ଯେଉଁ ବନ୍ଧୁକ ଧରି ଆସିଥିଲା, କାହା ଏଗେନଷ୍ଟରେ କାମ କରିବା ପାଇଁ, ସେଇଟା ପୁଣି ତଦନ୍ତ ସାପେକ୍ଷ ଆମେ ତାଙ୍କୁ ରିମାଣ୍ଡରେ ଆଣି ପଚାରିବୁ।
ବଲାଙ୍ଗୀରରେ ପୋଲିସ ଡିଜି ଅଭୟ ମାଓ ଗତିବିଧିର ସମୀକ୍ଷା କରିଛନ୍ତି। ରାଜ୍ୟରେ ମାଓବାଦୀଙ୍କ ଗତିବିଧି କମିଛି ଏବଂ ଆତ୍ମସମର୍ପଣ କରିବାକୁ ଲାଲ ବାହିନୀକୁ ଆହ୍ୱାନ ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ଖପ୍ରାଖୋଲ ଅନ୍ତର୍ଗତ ଜୁନାନୀ ବାହାଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ମାଓବାଦୀ। ପୋଲିସ ଗୁଳିରେ ଜଣେ କ୍ୟାଡର ମାଓବାଦୀ ନିହତ ହୋଇଥିଲା। ମୃତ ମାଓବାଦୀ ନାଁ ଶଙ୍କର, ଘର ଛତିଶଗଡ଼ ଇସ୍ତାରାମ ଅଞ୍ଚଳରେ। ସେ ବିବିଏମ୍ ଡିଭିଜନର ଏରିଆ ସଦସ୍ୟ ଥିଲା। ଏନକାଉଣ୍ଟର ସ୍ଥଳରୁ ଜବତ ହୋଇଥିଲା ଏସ୍ଏଲ୍ଆର୍ ରାଇଫଲ, 7ଟି ଗୁଳି ଓ ଅନ୍ୟାନ୍ୟ ମାଓ ସାମଗ୍ରୀ। ଘଟଣାସ୍ଥଳରୁ ଅନ୍ୟ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ବୈଠକରେ ଡିଜିପିଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର ଓ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଉପସ୍ଥିତ ଥିଲେ।
ଗତ କିଛି ସମୟ ହେଲା ନକ୍ସଲବାଦୀ ମାଓବାଦୀ ମାନଙ୍କର ଇନଫ୍ଲୁଏନ୍ସ ଓଡ଼ିଶାରେ କ୍ରମଶଃ କମି ଚାଲିଛି। ଆପଣମାନେ ଏ ବି ଜାଣିଛନ୍ତି କି ଓଡ଼ିଶା ପୁଲିସ ନକ୍ସଲ ବିରୋଧୀ ଅଭିଯାନ ଖୁବ୍ ସଫଳ ରହିଛି କିଛି ସମୟ ହେଲା। ଏ କ୍ରମରେ କାଲି ଖପ୍ରାଖୋଲ ଥାନା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ମାଓବାଦୀମାନେ ଫାର୍ଷ୍ଟ ସର୍ଟ ଫାୟାର କରିଥିଲେ। ଆମ ଟିମ୍ ଯିଏ ଲୋକାଲ OIC lead କରିଥିଲେ, ଆମ ଲୋକାଲ DVF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ୍ ହେଇଛି ଏ ଇନସିଡେଣ୍ଟରେ, ତାଙ୍କ ଆଇଡେଣ୍ଟିଟି କନଫର୍ମ ହେଇଯାଇଛି ଯେ ସେ ଜଣେ ACM ର୍ୟାଙ୍କର ଲୋକ, ସେ ଯେ ତାଙ୍କ ନାଁ ଶଙ୍କର କରିକି କୁହାଯାଏ। ତାଙ୍କ ଉପରେ ଅଲରେଡ଼ି ଆମର ଯେ ଲିଷ୍ଟ ଅଛି, ପବ୍ଲିଶ ଲିଷ୍ଟ ଅଛି, ସେ ତାଙ୍କ ନାଁ ଏବଂ ଫଟୋଗ୍ରାଫ ଆମେ ପବ୍ଲିଶ କରିଛୁ ଆଣ୍ଡ ଆୱାର୍ଡ଼ ପବ୍ଲିଶ କରିଛୁ। ଯେ ଇନସିଡେଣ୍ଟଟା ହେଇଛି ରାତିରେ ହେଇଛି, ତ ଏକ୍ଜାକ୍ଟଲି କହିହେବ ନାହିଁ, ବଟ୍ 4 ସେ 8 ଭିତରେ ମାଓବାଦୀ ଥିବାର ଅନୁମାନ ଅଛି।
ଅପିଲ କୋର୍ଟ ସପକ୍ଷରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା। କେନ୍ଦ୍ର ସରକାର ଅପିଲ କୋର୍ଟ ସ୍ଥାପନ କରି ନ୍ୟାୟପାଳିକାର ପୁନଃ ସମୀକରଣ କରିବା ଆବଶ୍ୟକ। କେବଳ ସାମ୍ବିଧାନିକ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହେବା ଆବଶ୍ୟକ। ହାଇକୋର୍ଟରୁ ଆସୁଥିବା ବିଭିନ୍ନ ପ୍ରକାରର ମାମଲାଗୁଡ଼ିକ ଏହି ଅପିଲ କୋର୍ଟରେ ଶୁଣାଣି ହେବା ଉଚିତ। ପୂର୍ବରୁ 4ଟି ଆଞ୍ଚଳିକ ଅପିଲ କୋର୍ଟ ସ୍ଥାପନ ପାଇଁ ମତ ରଖିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ। ଶୁକ୍ରବାର ଦିନ ସମ୍ବିଧାନ ଦିବସ ପାଳନ ଅବସରରେ ସେ ଏହା କହିଥିଲେ। ଏହାକୁ ଦୋହରାଇଛନ୍ତି ପ୍ରଧାନ ବିଚାରପତି। କୌଣସି ପ୍ରଧାନ ବିଚାରପତି ପ୍ରଥମ ଥର ପାଇଁ ଭାରତର ନ୍ୟାୟାଳୟର ପୁନର୍ଗଠନ ନେଇ ମତ ରଖିଛନ୍ତି, ଯାହାକି ସମ୍ବିଧାନ ସଂଶୋଧନର ଆବଶ୍ୟକତା ପଡୁଛି। କୋଭିଡରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଏଥିପାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କ୍ୟାମ୍ପେନ୍ କରାଯାଉଛି। ରାଜ୍ୟ ସରକାରଙ୍କୁ ଅନୁରୋଧ, ସର୍ଭେ କରି କୋଭିଡ ମୃତକଙ୍କ ସଠିକ୍ ସଂଖ୍ୟା ସାମ୍ନାକୁ ଆଣନ୍ତୁ। ଏଥିସହ କେନ୍ଦ୍ର ସରକାରଙ୍କ ପାଖରେ 4 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ଦାବି କରନ୍ତୁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ସେଭଳି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଶୀଘ୍ର ଟିକାକରଣ କରିବାକୁ ଦାବି କରିଛି ଦଳ।
ତେଣୁ କଂଗ୍ରେସ ଦଳର ଯେ ସର୍ବମାନ୍ୟ ନେତା ଶ୍ରୀ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ ଯେ ଆମେ ଗୋଟେ କ୍ୟାମ୍ପେନ୍ କରିବା ଏବଂ ଆମେ ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ବାଧ୍ୟ କରିବା 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି। ୟାକୁ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରି ନିଶ୍ଚିତ ଭାବରେ ଏହା ସୁଫଳ ପ୍ରସାରୀ ହେଉ ବୋଲି ଆମେ ବିଚାର କରିବା ଏବଂ ଗରିବ ଲୋକ ଯେତିକି ବେନିଫିଟ୍ ପାଇବା କଥା ସେ ପାଇଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଯେ ନାଇଁ, ଭାରତବର୍ଷର ସରକାର ଗୋଟେ ସମ୍ବେଦନଶୀଳ ସରକାର ହେଇ ଗରିବ ଲୋକଙ୍କୁ ସାହାଯ୍ୟ କରିଛନ୍ତି।
ବିଧାନସଭା ଶୀତ ଅଧିବେଶନ ପୂର୍ବରୁ କୋଭିଡ ଟେଷ୍ଟ। ବିଧାୟକଙ୍କ ସହ ବିଧାନସଭାର ସବୁ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ RT-PCR test କରାଯାଉଛି। ସବୁ ସଦସ୍ୟଙ୍କର ଆଣ୍ଟିବଡି ପରୀକ୍ଷା ମଧ୍ୟ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁଇଟି କ୍ୟାମ୍ପ କରାଯାଇଛି। 3 ଦିନ ଧରି କୋଭିଡ ଟେଷ୍ଟ କରାଯିବ। ଡିସେମ୍ବର 1ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ଯାଏଁ ଚାଲିବ ଅଧିବେଶନ। ଅଧିବେଶନ ପାଇଁ ସରକାରୀ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି ବିଜେଡି।
ଦେଖନ୍ତୁ, ଓଡ଼ିଶା ବିଧାନସଭାରେ ସୁନ୍ଦର ଭାବରେ ସବୁବେଳେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେତେ ଥର ବିଧାନସଭା ଚାଲିଛି, ତା ପାଇଁ ସବୁବେଳେ ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ଏଇଥର ମଧ୍ୟ ସୁନ୍ଦର ଭାବରେ ସେ ପ୍ରସ୍ତୁତି କରାଯାଇଛି। ନିଶ୍ଚିତ ଭାବରେ ଇଏ ସୁରକ୍ଷିତ ରହିବ ବୋଲି ଆଶା। ତାଙ୍କ ପାଇଁ ତ ଆପଣଙ୍କର ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସିନିୟର ମେମ୍ବରମାନଙ୍କ ପାଇଁ ସୁବିଧା କରାଯାଇଛି। ଡିଷ୍ଟ୍ରିକ୍ଟରୁ ମଧ୍ୟ ସୁବିଧା କରାଯାଇଛି। କେବଳ ଯେ ଭୁବନେଶ୍ୱର ଆସିକି ଆଟେଣ୍ଡ କରିବେ ସେ କଥା ନୁହଁ, ମଧ୍ୟ ଡିଷ୍ଟ୍ରିକ୍ଟରୁ ବି ମଧ୍ୟ ସୁବିଧା କରାଯାଇଛି।
ନା, ଏଇଟା ହେବା ଦରକାର, କାରଣ ପୃଥିବୀରେ ଯେଉଁ ଭଳିଆ ବ୍ୟାପିଲାଣି, ଗୋଟେ ନୂଆ ପ୍ରକାର ଫେର କରୋନା ଆଇଲାଣି, ପ୍ରାୟ ରଷିଆଠୁ ଆରମ୍ଭ କରି 13ଟା କଣ୍ଟ୍ରିରେ ହେଇଗଲାଣି। ଯେଉଁମାନେ ବିଦେଶରୁ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଚେକ୍ କରିବା ଦରକାର, ଟେଷ୍ଟ କରିବା ଦରକାର, ଟ୍ରିଟମେଣ୍ଟ କରିବା ଦରକାର, କାରଣ ତାଙ୍କ ଜରିଆରେ ବ୍ୟାପିବ। ଗଲାଥର ଯେଉଁ ବ୍ୟାପିଲା ଜୋରରେ ଭାରତବର୍ଷରେ, ବିଦେଶରୁ ଯେଉଁମାନେ ଆଇଲେ, ଓଡ଼ିଶାରେ ଯେଉଁ ବ୍ୟାପିଲା, ଯେଉଁମାନେ ବାହାର ରାଜ୍ୟରେ କାମ କରନ୍ତି ସେମାନେ ଆସିଲେ, ତାଙ୍କଠୁ ବ୍ୟାପିଲା। ଆମେ ସଜାଗ ରହିଲେନି ବୋଲି ବହୁ ଲୋକ ମରିଗଲେ, ବହୁ ଲୋକ କ୍ଷୟକ୍ଷତି ହେଲେ, ବହୁ ଲୋକ ଆଫେକ୍ଟେଡ଼ ହେଲେ, ଭଲ ହେଇକି ଅଛନ୍ତି। ଇଏ ମଧ୍ୟ ଟେଷ୍ଟ ହେଇଯିବା ଦରକାର।
ଆସନ୍ତାକାଲିଠାରୁ ସଂସଦର ଶୀତ ଅଧିବେଶନ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହକାର୍ଯ୍ୟକୁ ସ୍ୱାଭାବିକ ଭାବରେ ଚଳାଇବା ନେଇ ବୈଠକରେ ଆଲୋଚନା କରାଯାଇଛି। 3 କୃଷି ଆଇନ ବିଲ୍ ପ୍ରତ୍ୟାହାର, ଏମ୍ଏସ୍ପି ଏବଂ ତୈଳ ଦର ନେଇ ଆଲୋଚନା ହେଉଛି। ଆସନ୍ତା ଅଧିବେଶନରେ ସରକାର ଦୁଇଟି ପ୍ରମୁଖ ଆର୍ଥିକ ବିଲ୍ ସମେତ 29 ବିଲ୍ ଆଣିବେ। ସେହିଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଓ ଚିଠା ପ୍ରସ୍ତାବ ଗୃହରେ ଉପସ୍ଥାପନ ହୋଇପାରେ। ଏଥର ଶୀତ ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଲଖିମପୁର ଖେରି ଭଳି ପ୍ରସଙ୍ଗ ସଂସଦରେ ଉଠିବ। ମୌସୁମୀ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ପେଗାସସ୍ ଗୁଇନ୍ଦାଗିରି ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ସଂସଦର ଉଭୟ ଗୃହରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଫଳରେ ଗୃହକୁ ଧାର୍ଯ୍ୟ ସମୟ ପୂର୍ବରୁ ବନ୍ଦ କରିଦିଆଯାଇଥିଲା।
तृणमूल कांग्रेस हमारे तरफ से 10 दफा विषय आज उत्थापित किया वो चर्चा करने के लिए। एक तो कृषि बिल का ऊपर जरूर उसका न्यूनतम सहायक मूल्य को एक लीगल कवरेज देना चाहिए। दूसरा, हम लोगों ने आए थे यहाँ price rise petrol diesel with domestic gas and essential commodities.
इस देश में समस्याओं का अंबार लग गया है, समस्याओं का अंबार। उन सब पर चर्चा नहीं हो सकती है, लेकिन कुछ बहुत महत्वपूर्ण है, जैसे किसान बिल वापस लिए प्रधानमंत्री ने, लेकिन असली मुद्दा है मिनिमम सपोर्ट प्राइस का। जब तक मिनिमम सपोर्ट प्राइस की गारंटी नहीं होगी, किसान को कोई लाभ होने वाला नहीं है।
ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୋର୍ଡ ପରୀକ୍ଷାରେ ସଂସ୍କାର ବ୍ୟବସ୍ଥା ଏକତରଫା ନିଷ୍ପତ୍ତି ବୋଲି ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ ମିଳିତ ମଞ୍ଚ ଅଭିଯୋଗ କରିଛି। ମାଧ୍ୟମିକ ଶିକ୍ଷା ପରିଷଦ ଗୋଟିଏ ପରୀକ୍ଷା ପରିବର୍ତ୍ତେ ନବମ ଓ ଦଶମ ଶ୍ରେଣୀରେ 4ଟି ପରୀକ୍ଷା ଲାଗୁ କରିଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ପ୍ରତିବାଦରେ ଡିସେମ୍ବର 8ରେ ବୋର୍ଡର କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 4ଟି ଜୋନ୍ ଅଫିସ୍ ଘେରାଉ କରିବ ମଞ୍ଚ। ବୋର୍ଡ କିମ୍ବା ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏଥିସହିତ ଜଡ଼ିତ ଶିକ୍ଷକ ସଂଗଠନ, ଛାତ୍ର ସଂଗଠନ ଓ ଅଭିଭାବକ ସଂଘ ସହିତ ଆଲୋଚନା କରିବା ଉଚିତ। ଗୋଟିଏ ଶିକ୍ଷାବର୍ଷରେ ଦୁଇଟି ବୋର୍ଡ ପରୀକ୍ଷା ଯଥାର୍ଥ ନୁହେଁ। ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ପରିବର୍ତ୍ତିତ ପରୀକ୍ଷା ଢାଞ୍ଚା ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି।
ଆମ ରାଜ୍ୟରେ ବୋର୍ଡ ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 52-53 ମସିହାରୁ ଯାହା ଗଠନ ହେଇଛି, ଏପର୍ଯ୍ୟନ୍ତ ତାର ରେଗୁଲେସନର ପରିବର୍ତ୍ତନ କୌଣସି କଥା ହେଇନାହିଁ ଏବଂ ଧୀରେ ଧୀରେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେଉଛନ୍ତି ତା ଏକତରଫା ହେଇଯାଉଛି। ଛାତ୍ର, ଶିକ୍ଷକ, ଅଭିଭାବକମାନଙ୍କର ବିରୋଧୀ ନୀତି ମାଧ୍ୟମିକ ଶିକ୍ଷା ପରିଷଦ ନେଇ ଚାଲିଛନ୍ତି।
ବିଶେଷ କରି ଆପଣଙ୍କର ବୋର୍ଡର ଯେଉଁ ମନୋମୁଖୀ ମନୋଭାବ କାର୍ଯ୍ୟକ୍ରମ ରହିଛି, ତା ବିରୁଦ୍ଧରେ ଆଜି ଏକ ବୈଠକ ବସିଥିଲା। ଏ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି, ଯଦି ଆଗାମୀ ଦିନରେ ବୋର୍ଡ ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଯଦି ୟାକୁ ସମାଧାନ ନ କରନ୍ତି, ଆଗାମୀ 8 ତାରିଖ ଦିନ ମିଳିତ ମଞ୍ଚର ଏକ ବିକ୍ଷୋଭ ସବୁ ବୋର୍ଡ ଅଫିସ, ଆପଣଙ୍କର ବୋର୍ଡର ଯେଉଁ ସବୁ ଅଛି ଜୋନାଲ ଅଫିସ ଏବଂ କେନ୍ଦ୍ରୀୟ ଅଫିସ ଆଗରେ ହେବ।